ଦେଖନ୍ତୁ, ମୁଁ ବର୍ତ୍ତମାନ ସୋର ହସ୍ପିଟାଲ ଅଛି, ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଦୃଶ୍ୟ ଏ ଦେଖିପାରୁଥିବେ। ଏବେ ବି ସୁଦ୍ଧା 108 ଯୋଗେ ରୋଗୀମାନଙ୍କୁ ବୁହାଯାଉଛି। ତା ମାନେ ଅର୍ଥାତ୍ ରୋଗୀଙ୍କ ସଂଖ୍ୟା ଧୀରେ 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 ବଢିବାକୁ ଲାଗୁଛି। ଏବେ ଯାହା ଖବର ନେଇଥିଲୁ ଯେ 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଏଠାରେ ଆଡମିଟ୍ କରାଯାଇଛି। କିଛି କିଛି ରୋଗୀଙ୍କୁ ମଧ୍ୟ ଯୋଉ କଟକକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁମାନଙ୍କ ଅବସ୍ଥା ଗୁରୁତର ଅଛି। କିନ୍ତୁ କଥା ହେଉଛି, ଯାହା କହିଥିଲୁ ଆରମ୍ଭରୁ ଏବେ ମଧ୍ୟ ସେ ଗୋଟିଏ କଥା ଯେ ଆବଶ୍ୟକ ପରିମାଣରେ ଯେହେତୁ ଡାକ୍ତର ନାହାନ୍ତି, ସମସ୍ୟା ଉପୁଜୁଛି। କାହିଁକିନା ମୃତ୍ୟୁ ସଂଖ୍ୟା ଏବଂ ଡେଡ୍ ବଡି ସଂଖ୍ୟା ଏଠାରେ 19ରୁ ଅଧିକ ହେଲାଣି। ତ ନିଶ୍ଚିତ ଭାବରେ ଇଏ ପରିସ୍ଥିତି ଭୟାନକ ହେବ, କାହିଁକିନା ଯଦି ଡାକ୍ତର ନ ରହନ୍ତି ତ ନିଶ୍ଚିତ ଭାବରେ ଲୋକମାନଙ୍କୁ ସଠିକ ଚିକିତ୍ସା ମିଳିପାରିବ ନାହିଁ। କାହିଁକିନା ଯୋଉ ଯାତ୍ରୀମାନେ ଅଛନ୍ତି ସମସ୍ତେ ଗୁରୁତର ଅଛନ୍ତି, ସମସ୍ତଙ୍କୁ ଏଠି ଅଣାଯାଉଛି। କାହାର ଛାତିରେ ମାଡ଼ ହେଉଛି, କାହାର ମୁଣ୍ଡରେ ମାଡ଼ ହେଉଛି ଏବଂ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହେଉଛି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ରୋଗୀ ମଧ୍ୟ ନିର୍ଦ୍ଦିଷ୍ଟ ଯୋଉ ବାହାନଗା ଠାରୁ ଯୋଉ ପୁରା ନିଆଯାଉଛି, ସୋର ମେଡିକାଲ ପରିସର ଅଣାଯାଉଛି, ସେଟା ମଧ୍ୟ ଚିକିତ୍ସା ହେଉଛି। କିନ୍ତୁ ଯେହେତୁ ଆବଶ୍ୟକ ପରିମାଣରେ ଡାକ୍ତର ନାହାନ୍ତି, ତ ନିଶ୍ଚିତ ଭାବରେ ବିଭ୍ରାଟ ହେଉଛି, ସମସ୍ୟା ମଧ୍ୟ ଉପୁଜୁଛି। ଏବଂ କଥା ହେଉଛି ଯେ ସୋରର ଯେ ଆମେ ଦେଖୁଥିଲୁ ଯୋଉଠି ପୋଷ୍ଟମର୍ଟମ ରୁମ୍, ପାଖାପାଖି 19ରୁ ଅଧିକ ମୃତଦେହ ଏଠାରେ ରହିଛି। କିନ୍ତୁ ଯୋଉ କଥା ହେଉଛି, ଯେତିକି ପରିମାଣରେ ଡାକ୍ତର ରହିବା କଥା, ଯଦି ସେତିକି ପରିମାଣରେ ଡାକ୍ତର ରହନ୍ତେ ନିଶ୍ଚିତ ଭାବରେ ସମସ୍ୟା ଉପୁଜିବ ନାହିଁ।